ଆଜିର ବିଷୟ କାବ୍ୟ ପ୍ରକରଣ ଭାଗ 5, ଆର୍ଥି ବ୍ୟଞ୍ଜନା। ବକ୍ତା ପ୍ରଭୃତିର ବିଶିଷ୍ଟତା ବଶତଃ ଯେଉଁ ବୃତ୍ତି ସାକ୍ଷାତ ପ୍ରତୀତ ହେଉଥିବା ଅର୍ଥକୁ ଅତିକ୍ରମ କରି ଅନ୍ୟ ଅର୍ଥ ପ୍ରକାଶ କରେ, ତାକୁ ଆର୍ଥି ବ୍ୟଞ୍ଜନା କହନ୍ତି। ବକ୍ତୃ ବୈଶିଷ୍ଟ୍ୟ। ଅଞ୍ଚଳେ ମୁଖ ପୋଛି ଦେଇ ବୋଲନ୍ତି, ଶୁଣିମା ମୋର ପ୍ରାଣେଶ୍ୱରୀ, ମୋର ମନ କଥା ତୁମ୍ଭେ କି ନ ଜାଣ, କେତେ କହିବା ଫେଡ଼ି କରି। ସୁନ୍ଦରୀ ଦେଖ ମୋ ଦେହ ରୂପ କାନ୍ତି, ଝୁରି ଝୁରି ତନୁ ଝଡ଼ି ଯାଉଅଛି, କେବଳ ରହିଛି ଜୀବତୀ। ଦେବଦୁର୍ଲ୍ଲଭ ଦାସ। ଶ୍ରୀକୃଷ୍ଣ ନିଜ ଶରୀରର କୃଶତା ବର୍ଣ୍ଣନା କରିବା ଦ୍ୱାରା ପ୍ରକାରାନ୍ତରେ ରାଧିକାଙ୍କୁ କହୁଅଛନ୍ତି ଯେ, ଗୋ ରାଧିକେ, ତୁମର ବିରହ ଜ୍ୱାଳାରେ ମୁଁ ନିରନ୍ତର ଜଳୁଅଛି। ଏହି ସୂକ୍ଷ୍ମାର୍ଥ ବକ୍ତୃ ବୈଶିଷ୍ଟ୍ୟ ବ୍ୟଞ୍ଜନା ଶକ୍ତି ଦ୍ୱାରା ହିଁ ଉପଲବ୍ଧ ହେଲା। ଘଟଣ ଦିଶଇ ତାଙ୍କ ମୁଖମଣ୍ଡଳ, ଘାରି ହୁଏ ଦେହ ମୋର ଅତି ଅସମ୍ଭାଳ। ଘଡ଼ିକେ ଚେତନା ପାଇ ଘରକୁ ମୁଁ ଆସେ, ଘର ବର ନରୁଚ ଇ ଘଷୁଅଛି ବସି। ଦ୍ୱିତୀୟ ଗ ଦୂତୀ ଚଉତିଶା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ରାଧିକା ଦୂତୀ ଆଗରେ ନିଜର ଅବସ୍ଥା ବର୍ଣ୍ଣନା କରିବା ଦ୍ୱାରା ପ୍ରକାରାନ୍ତରେ ସେ ନିଜ ସ୍ୱାମୀ ପରିବର୍ତ୍ତେ କୃଷ୍ଣଙ୍କ ପ୍ରେମରେ ହିଁ ପାଗଳ। ଏହିପରି ଗାଢ଼ ପରକୀୟା ପ୍ରୀତିର ଅବବୋଧ ବ୍ୟଞ୍ଜନା ଶକ୍ତି ଦ୍ୱାରା ହିଁ ଉପଲବ୍ଧ ହେଉଅଛି। ବରାରୋହ ନେତ୍ର ଫେଡ଼ି ତାହିଁ ଦୈତ୍ୟ ତସ୍କର ଭୟ ଗଲାଣି, ତ ଭଗ୍ୟ ପ୍ରହରୀ ରୂପେ ଅଗ୍ରେ ଉଭା ପୁରବାରେ ଧନୁଷ୍ପାଣି। ମଧ୍ୟ ଲୋକପାଳ ତ୍ରିଦଶ ବାନ୍ଧବ ଚନ୍ଦ୍ରପ୍ରଭା ଚନ୍ଦ୍ର ବଂଶୀ, ତରୁଣୀ ନଳିନୀ ବିକାଶୀ ତରଣୀ ଦିତିସୁତ ଧ୍ୱାନ୍ତ ଧ୍ୱଂସୀ। ଉର୍ବଶୀରୁ ଉଦ୍ଧୃତ। ଚିତ୍ରଲେଖା ପୁରୁବାଙ୍କ ଶୌର୍ଯ୍ୟ, ବୀର୍ଯ୍ୟ, ସୌନ୍ଦର୍ଯ୍ୟାଦିର ବର୍ଣ୍ଣନା କରିବା ଦ୍ୱାରା ପ୍ରକାରାନ୍ତରେ ଉର୍ବଶୀଙ୍କୁ କହୁଛନ୍ତି, ଏହି ରାଜା ତୋର ଅନୁରୂପ ପ୍ରଣୟୀ। ଏହି ସୂକ୍ଷ୍ମାର୍ଥ ବ୍ୟଞ୍ଜନା ଶକ୍ତି ଦ୍ୱାରା ହିଁ ଉପଲବ୍ଧ ହେଉଅଛି। ବାକ୍ ବୈଶିଷ୍ଟ୍ୟ। କରୁଥିଲେ ମୁଁ ନାହିଁ ନାହିଁ ରେ, ଆଣି ପକାଇଦେଲୁ ମୋତେ କାହିଁରେ। ଯିବା ବୋଲି ଗାଧେଇ ଫାନ୍ଦେ ମୋତେ ପକାଇ, ବ୍ରଜୁ ବିଧୁକୁ କଲୁ ମୁହାଁମୁହିଁରେ। ଗୋପାଳକୃଷ୍ଣ ପଦ୍ୟାବଳୀ। ଏଠାରେ ରାଧିକା କହୁଛନ୍ତି ଯେ ସେ ଆସିବାକୁ ନାହିଁ କରୁଥିଲେ, ଲଳିତା ତାଙ୍କୁ ଫାନ୍ଦରେ ପକାଇ ନେଇ ଆସିଲା। ଏହା ରାଧିକାଙ୍କ ଦ୍ୱାରା ଚାତୁରୀ ମାତ୍ର। ପ୍ରକୃତରେ ତାଙ୍କର କୃଷ୍ଣଙ୍କୁ ଭେଟିବାର ସଅଳପଣ ଇଚ୍ଛା। ଲଜ୍ଜାବଶତଃ ସେ ନାହିଁ ନାହିଁ କରି ପୁଣି ଲଳିତା ସଙ୍ଗରେ କାଳିନ୍ଦୀ ତଟକୁ ଯାଇଛନ୍ତି। ସେ ଲଳିତାଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ସେହି ଦୋଷାରୋପ ମଧ୍ୟରେ ପ୍ରସ୍ଫୁଟିତ ହେଉଛି କୃଷ୍ଣଙ୍କର ଚନ୍ଦ୍ରବଦନ ଦର୍ଶନଜନିତ ଆନନ୍ଦ। ସେହି ସୂକ୍ଷ୍ମାର୍ଥ ବାକ୍ ବୈଶିଷ୍ଟ୍ୟ ବ୍ୟଞ୍ଜନା ଶକ୍ତି ଦ୍ୱାରା ଉପଲବ୍ଧ ହେଉଅଛି। ଭର୍ଷିତ ନବରବି କୁଣ୍ଡଳ ପୁରା ଛବି ଗଣ୍ଡରେ, ବିଦୁର ଏହିଟି ବିବେକ ମୁଣ୍ଡରେ। ଭବ୍ୟଦାୟକ ମଣିକ୍ୟବର ଭ୍ରମଜାତ କରୁଅଛି ମଧୁରାଧର। ଭୂମଣ୍ଡନାରେ ଭୂଷିଡ଼ି ବଟି ସତୀ ବ୍ରତ ନିୟମ ଧୃତି, ଶ୍ରୀଅଙ୍ଗ ସଙ୍ଗମତି ବିନା ଅନାଅ ଦ୍ୟୁତି। ମଦଦ୍ୱିର ଦିଗତି ସଖୀରେ ଶୋଭନିଧି ତ ଗତ୍ର ନ ଚୁମ୍ଭୁ ଶ୍ୟାମ ନେତ୍ର। ଚମ୍ପୁ। ଏଠାରେ ଲଳିତା ଶ୍ରୀକୃଷ୍ଣଙ୍କର ଅଲୌକିକ ରୂପ ମାଧୁରୀ ରାଧିକାଙ୍କୁ ପାନ କରାଇ ଶେଷରେ କହୁଛନ୍ତି, ହେ ସଖୀ, ଏପରି ଭାବରେ ତୁ ତାଙ୍କ ଶ୍ରୀଅଙ୍ଗର ଶୋଭା ଦେଖ, ଯେପରି ଶ୍ୟାମଙ୍କର ନେତ୍ର ତୋ ରୂପକୁ ନ ଦେଖୁ। ଏହା ଲଳିତାଙ୍କ କଥାରେ ଚାତୁରୀ ମାତ୍ର। ପ୍ରକୃତ କଥା କୃଷ୍ଣ ରାଧିକାଙ୍କୁ ଦେଖନ୍ତୁ, ଏହା ହିଁ ଲଳିତାଙ୍କର ଉଦ୍ଦେଶ୍ୟ। କାରଣ ଉଭୟଙ୍କ ମିଳନ କାମନାରେ ହିଁ ଲଳିତା ରାଧାଙ୍କୁ କୁଞ୍ଜବନ ସୀମାକୁ ନେଇଛନ୍ତି। ବୋଧବ୍ୟ ବୈଶିଷ୍ଟ୍ୟ। ରହ ଅଟକିଲା କଣ୍ଟାରେ ବସନ, ବଲିବାରୁ ଉରୁ ବସି, ଅଟକିବ ଜାଣି ଥିଲି ଛଟକିନି, ସଜନୀ ବଇଲା ହସି। ଉର୍ବଶୀରୁ ଉଦ୍ଧୃତ। ଅଟକିବ ଜାଣିଥିଲି ଛଟକିନି। ଚିତ୍ରଲେଖାର ଏହି ଉକ୍ତିରୁ ଠିକ୍ ବିପରୀତ ଭାବ ବୋଧ ହେଉଛି। ଅର୍ଥାତ୍ କଣ୍ଟାରେ ଲୁଗା ଅଟକିବା କଥା ସମ୍ପୂର୍ଣ୍ଣ ମିଥ୍ୟା। ତୁ କେବଳ ପୁରୁରବାଙ୍କୁ ପୁଣି ଥରେ ଚାହିଁବୁ ବୋଲି ଏପରି ଛଳନା କରୁଛୁ। ଏହା ହିଁ ବ୍ୟଙ୍ଗାର୍ଥ, ଯାହାକି ବୋଧ ବୈଶିଷ୍ଟ୍ୟରୁ ଉପଲବ୍ଧ ହେଉଅଛି। ସ୍ତନଯୁଗଳରୁ ଖସିଛି ଚନ୍ଦନ, ଅଧରୁ କୁଙ୍କୁମ ଲେପ, ନୟନ ପ୍ରାନ୍ତରୁ ଲିଭିଛି କଜଳ, ଦେହରେ ପୁଲକ ଛାପ। ସ୍ନାନ କରିବାକୁ ଯାଇଥିଲୁ ନିଶ୍ଚେ, ହେ ମୋର ପ୍ରିୟ ବାନ୍ଧବୀ, ଯାଇନାହୁଁ କେବେ ଅଧମ ପାଖୁ, ମରୁଛି ମୁଁ ଭାବି ଭାବି। ସ୍ୱକୃତରୁ ଉଦ୍ଧୃତ। ଏଠାରେ ଯାଇନାହୁଁ ଏହି ପଦ ଦ୍ୱାରା ଯାଇଥିଲୁ ବୋଲି ବୁଝାଯାଉଅଛି। ଏଠାରେ ବିପରୀତ ଲକ୍ଷଣ ପ୍ରତିପାଦ ହେଉଛି। ପ୍ରକୃତରେ ନାଗର ପାଇଁ ଅପେକ୍ଷମାଣା ନାଗରୀର ବାନ୍ଧବୀ ନାଗର ସହ ରମଣ କରିବାକୁ ହିଁ ଯାଇଅଛି। ତାହାର ପ୍ରମାଣ ସ୍ତନଯୁଗଳରୁ ଚନ୍ଦନଭ୍ରଂଶ ଇତ୍ୟାଦି। ବାନ୍ଧବୀ କହିଛି ମୁଁ ସ୍ନାନ କରିବାକୁ ଯାଇଥିଲି। ନାଗରୀ କିନ୍ତୁ ତାର ଅବସ୍ଥା ଦେଖି ଠିକ୍ ଅନୁମାନ କରୁଛି ଯେ ସେ ନାଗର ସହ ରମଣ କରିବାକୁ ଯାଇଥିଲା। ଏହି ବ୍ୟଙ୍ଗାର୍ଥ ବୈଧବ୍ୟ ବୈଶିଷ୍ଟ୍ୟ ଦ୍ୱାରା ଉପଲବ୍ଧ ହେଉଅଛି। ଅନ୍ୟ ସାନ୍ନିଧ୍ୟ ବୈଶିଷ୍ଟ୍ୟ। ସଲିଳ ନ ଛିଞ୍ଚି ଖାଲି ଦଣ୍ଡବତ କରିବାକୁ ଛନ୍ତି ଲୋକ ଶତ ଶତ। ଦରବାରରୁ ଉଦ୍ଧୃତ। ଏଠାରେ ବର୍ଣ୍ଣନୀୟ ସାମନ୍ତ ଚନ୍ଦ୍ରଶେଖରଙ୍କ ସାନ୍ନିଧ୍ୟରୁ ସଲିଳ ନ ସିଞ୍ଚ ଏହି ପଦମାନଙ୍କର ଧନ ନ ଦେଇ ବୋଲି ବ୍ୟଙ୍ଗାର୍ଥ ବୋଧ ହେଲା। ନିଶଙ୍କ ଚିତ୍ତରେ ବଗୁଲି ବସିଛି କମଳ ଦଳ ଉପରେ, କି କାରଣୁ ତୁମେ ନିଶ୍ଚଳେ ବସିଛ କି କଥା ଭାଳି ମନରେ। ସ୍ୱକୃତ। ବଗୁଲିଟି ନିଶଙ୍କରେ ବସିଅଛି, ଅତଏବ ନିକଟରେ କେହି ନାହାନ୍ତି। ଏହା ରମଣ କରିବାର ପ୍ରକୃଷ୍ଟ ସମୟ, ଅତଏବ ନିଶ୍ଚଳ ହୋଇ ବସିବାର ପ୍ରୟୋଜନ ନାହିଁ। ହେ ନାଗର, ଶୀଘ୍ର ଆସି ମୋତେ ରମଣ କର। ଏହି ବ୍ୟଙ୍ଗାର୍ଥରେ ଏଠାରେ ଅଶଙ୍କିତା ବଗୁଲିର ସାନ୍ନିଧ୍ୟରୁ ପ୍ରତିପାଦିତ ହେଉଅଛି। ପ୍ରସ୍ତାବ। ରୁଷୁ ରୁଷୁ ତ ରାତି ପାହିଲାରେ, ଧନ ତ ଅନୁକମ୍ପା ନହିଲାରେ। କରୁଣାବତୀ ବୋଲି ଶରଣାଗତ ହେଲି, ଅରୁଣ ଦେଖୁ ଦେଖୁ ଉଠିଲାରେ। ଯଦୁମଣିରୁ ଉଦ୍ଧୃତ। ହେ ସୁନ୍ଦରୀ, ରାତି ପାହି ଆସୁଛି, ଏଥର ରୁଷିବା ଛାଡ଼, ରତି ସୁଖ ଦାନ କର। ଏଠାରେ ଏହି ପ୍ରସ୍ତାବ ବ୍ୟଙ୍ଗାର୍ଥ ଦ୍ୱାରା ବୋଧ ହେଉଅଛି। ଗରିଷ୍ଠ ଅରୁଚି କାହିଁ କରୁଛି ଅସନ ବସନ ଦେହେ, ଗୁରୁଜନ ତତି ଜାଣିଲେ କି ଗତି ଅଷ୍ଟ ଦୁର୍ଗପତି କହେ। ଚମ୍ପୁ। ହେ ସଖୀ, ତୁ ଗୁରୁଜନଙ୍କ ଅଜ୍ଞାତରେ ଏହି ଗୋପନରେ ଶ୍ରୀକୃଷ୍ଣଙ୍କ ସଙ୍ଗେ ମୋର ମିଳନର ବ୍ୟବସ୍ଥା କର। ରାଧାଙ୍କର ଲଳିତା ପ୍ରତି ଏହି ପ୍ରସ୍ତାବ ବ୍ୟଙ୍ଗାର୍ଥ ଦ୍ୱାରା ବୋଧ ହେଉଛି। ଦେଶ ବୈଶିଷ୍ଟ୍ୟ। ପୁଷ୍ପଭୂଷଣ ପ୍ରିୟ ନାଗରୀ ଦଳ କରେ ସଭଇ ଯହିଁ ଲୀଳା କମଳ, ଅଳକେ କୁନ୍ଦ କଳି ରାଜେ ମୋହନ, ଲଧ୍ର ପରାଏ ପାଣ୍ଡୁ ଚାରୁ ଆନନ, ରମ୍ୟ ଶିରୀଷେ ଶହେ ଶ୍ରବଣ ମୂଳ, ସୀମାନ୍ତ ଶହେ ନବ କଦମ୍ବ ଫୁଲ, ବକୁଳମାଳ ସଭି ଘନ ଜଘନ, ମନ୍ଦାର ସଭି କେଶ ଚୁମ୍ବେ ଚରଣ। ମେଘଦୂତରୁ ଉଦ୍ଧୃତ। ଅକଳାପୁରୀର ସ୍ତ୍ରୀ ଲୋକମାନେ ନିତ୍ୟ କମଳ, କୁନ୍ଦ୍ର, ଲଧ୍ରୀ, ଶିରୀଷ, କଦମ୍ବ, ବକୁଳ, ମାନ୍ଦ୍ରା ପୁଷ୍ପଦ୍ୱାରା ସ୍ୱ ସ୍ୱ ଅଙ୍ଗ ମଣ୍ଡନ କରିଥାନ୍ତି। କମଳ ଶରତ, କୁନ୍ଦ୍ର ହେମନ୍ତ, ଲଧ୍ରୀ ଶୀତକାଳରେ, ବକୁଳ ବସନ୍ତରେ, ଶିରୀଷ ଗ୍ରୀଷ୍ମରେ ଓ କଦମ୍ବ ବର୍ଷା ଋତୁରେ ଫୁଟେ। ସୁତରାଂ ଅଳକା ପ୍ରଦେଶରେ ନିତ୍ୟ ସବୁ ଋତୁର ଆବିର୍ଭାବ ଘଟେ। ଏହି ସୂକ୍ଷ୍ମାର୍ଥ ଯେଉଁ ଶକ୍ତି ଦ୍ୱାରା ବୋଧଗମ୍ୟ ହେଉଛି, ତାହାର ଶବ୍ଦାର୍ଥ ବ୍ୟଞ୍ଜନା ଶକ୍ତି। ଦେଖ କୁଞ୍ଜଲତା ନବୀନ ପୁଷ୍ପିତା, କମ୍ପୁଅଛି ମନ୍ଦ ମରୁତେ, ମତ୍ତ ମଧୁକର ମଧୁର ଝଙ୍କାର ପ୍ରକାଶୁଛି ତାର ପୁରତେ। ଏଠାରେ ଏମନ୍ତ ହେଉଛି ପ୍ରତୀତି। ନବସଙ୍ଗମେ ବନିତା କମ୍ପ ଦେଖି କାନ୍ତ ଭାସେ ମୃଦୁ ଭାରତୀ। ଲୋକନାଥ ବିଦ୍ୟାଧର। ଏଠାରେ ସଖୀ ସଦ୍ୟ ପ୍ରସ୍ଫୁଟିତ ଯୌବନା ରାଜଜେମାଙ୍କୁ ପ୍ରକାରାନ୍ତରେ ସୂଚାଉଛି ଯେ ଏହି ଉପବନ ରମଣ କରିବାକୁ ଉପଯୁକ୍ତ ସ୍ଥାନ। ଏଠାରେ ପୁଷ୍ପିତା କୁଞ୍ଜଲତା ବିଦ୍ୟମାନ। ମଧୁକର ଗୁଞ୍ଜନରେ ଅନୁପ୍ରାଣିତ ହୋଇ ପ୍ରେମିକ ମୃଦୁ ଭାଷାରେ ଚିତ୍ତହରଣ କରିବ ଏବଂ ମନ୍ଦମରୁତ ରତିଶ୍ରମକୁ ଆପନୋଦନ କରିବ। ବ୍ୟଞ୍ଜନା ଶକ୍ତି ଦ୍ୱାରା ଏହି ଅର୍ଥ ଧ୍ୱନିତ ହେଉଅଛି। କାଳ ବୈଶିଷ୍ଟ୍ୟ। ଦେଖ କୁଞ୍ଜଲତା ଭାରତୀ ଏହି ଉଦାହରଣରୁ ଏହା ଏକ ସୂଚିତ ହେଉଛି ଯେ ଏହା ରାଜକୁମାରଙ୍କ ସହ ସୁରତାର ପ୍ରକୃଷ୍ଟ କାଳ। କାରଣ କୁଞ୍ଜଲତା ପୁଷ୍ପିତା, ମନ୍ଦ ମରୁତ ବହୁଛି, ମଧୁକର ଗୁଞ୍ଜନରତା। ଏ ସମୟରେ ରତି କଲେ ହିଁ ଆନନ୍ଦ ଉପଲବ୍ଧ ନହେବ। ଏହି ବ୍ୟଙ୍ଗାର୍ଥ ବ୍ୟଞ୍ଜନ ଶକ୍ତି ଦ୍ୱାରା ଧ୍ୱନିତ ହେଉଛି। ମାର୍ଜିତ ହୀରାଖଣ୍ଡ ପ୍ରାୟେ ସଫରି, ଚଞ୍ଚଳେ ଖେଳୁଥିବେ ନୀରେ ସଞ୍ଚରି, ତଟିନୀ ନେତ୍ରମାଳ ପ୍ରାୟେ ଦିଶିବେ, ଉନ୍ମେଷ କଲା ପ୍ରାୟେ ବୁଡ଼ି ଭାସିବେ। ମେଘଦୂତରୁ ଉଦ୍ଧୃତ। ବର୍ଷା କାଳରେ ମେଘାଗମରେ ମତ୍ସ୍ୟମାନେ ଜଳ ମଧ୍ୟରେ ଖେଳି ବୁଲନ୍ତି। ଏହି ବ୍ୟଙ୍ଗାର୍ଥ ଏଥିରୁ ସୂଚିତ ହେଉଛି। ମକର ସରନ୍ତେ ସଖୀ ଫଗୁଣର ଅନ୍ତେ, ଅଇଲା ବସନ୍ତ ଋତୁ ଅନଙ୍ଗ ସଙ୍ଗତେ, ବହିଲାକ ମଳୟ ପବନ ଗନ୍ଧ ତୁଲେ, ପଲ୍ଲବିଳେ ତରୁଲତା ଫୁଟିଗଲେ ଫୁଲେ। ଦେବଦୁର୍ଲ୍ଲଭ ଦାସଙ୍କରୁ ଲିଖନରୁ ଉଦ୍ଧୃତ। ଏଠାରେ ନାୟିକା ସଖୀ ଆଗରେ ବସନ୍ତର ବର୍ଣ୍ଣନା କରୁଛି। ଏହି ବର୍ଣ୍ଣନାର ଅନ୍ତରାଳରେ ଏହି ଇଙ୍ଗିତ ରହିଛି ଯେ ଯେପରି ତରୁଲତା ପଲ୍ଲବିଲେ ଓ ଫୁଲ ଫୁଟିଲେ, ସେହିପରି ନାୟିକା ଦେହରେ ବସନ୍ତର ସ୍ପର୍ଶ ଲାବଣ୍ୟ ପ୍ରସ୍ଫୁଟିତ ହେଲା। ପୁନଶ୍ଚ ବସନ୍ତ ଅନଙ୍ଗ ସଙ୍ଗତ ଆସିଲେ। ଏହାର ତାତ୍ପର୍ଯ୍ୟ ହେଉଛି ନାୟିକା କାମଶର ପ୍ରପୀଡ଼ିତା ହୋଇ ପ୍ରିୟତମ ସାନ୍ନିଧ୍ୟ ନିରନ୍ତର ଇଚ୍ଛା କରୁଥିଲା। କାଳ ବୈଶିଷ୍ଟ୍ୟ ଦ୍ୱାରା ଏହି ବ୍ୟଙ୍ଗାର୍ଥ ଧ୍ୱନିତ ହେଉଅଛି। କାକୁ ବୈଶିଷ୍ଟ୍ୟ। କଣ୍ଠସ୍ୱରର ବିକୃତ କରିବା ଦ୍ୱାରା ଅପରାର୍ଥର ପ୍ରତୀକକୁ କାକୁ କୁହାଯାଏ। କାରଣ ଉଦାହରଣ ଯଥା: ବହୁଚି ଧୀରେ ଧୀରେ ମଳୟାନୀଳ, ଚ୍ୟୁତ ଡାଳରେ ଡାକିଲାଣି କୋକିଳ, ଅଳି ଗୁଞ୍ଜନେ ପୂର୍ଣ୍ଣ ହେଲା କାନନ, ବିଦେଶେ ନେବେ ଦିନ ମୋ ଜୀବଧନ। କୁଳମଣି ଦାସ। ଏହିପରି ପରିବେଶରେ ବିଦେଶବାସ ଏକାନ୍ତ ଅସହ୍ୟ। ସ୍ୱାମୀ କେବେହେଁ ବିଦେଶରେ ରହିପାରିବେ ନାହିଁ। କଣ୍ଠଧ୍ୱନିର ଭିନ୍ନାକାରରୁ ଏହି ବ୍ୟଙ୍ଗାର୍ଥ ଧ୍ୱନି ହେଉଅଛି। ପ୍ରତିବାସୀ ପତ୍ରେ ଢାଳ ଯେ ପୟସ, ପତ୍ର ତାଙ୍କ ଖାଲି ହେଲା, ମୋତେ ଖାଲି ଚଳେ ପାଣି ଆଣି ଦିଅ, ପେଟ ପୂରିଯିବ ଭଲା। ସ୍ୱକୃତରୁ ଉଦ୍ଧୃତ। ହେ ପରିବେଷକ, ତୁମ୍ଭେ କେବଳ ପ୍ରତିବାସୀର ପତ୍ରରେ ସବୁ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଉଜାଡ଼ୁଛ, ମୋ ପାତ୍ରରେ କିଛି ଦେଉନାହଁ। ଏହି ବ୍ୟଙ୍ଗାର୍ଥ ଭୋଜିର କଣ୍ଠସ୍ୱରର ଭିନ୍ନତାରୁ ଧ୍ୱନିତ ହେଉଅଛି। ଚେଷ୍ଟା ବୈଶିଷ୍ଟ୍ୟ। ସଂକେତାଭିଳାଷୀ ନାଗରେ ନିରେଖି ବିଚକ୍ଷଣତର ତରେ ପ୍ରସ୍ଫୁଟିତ ନୀଳ କମଳ ଦଳକୁ ଯତ୍ନେ ବୁଜିଦେଲା ଖରେ। ରାତ୍ରିରେ କମଳ ମୁଦ୍ରିତ ହୁଏ। ହେ ନାଗର, ତୁମେ ରାତିରେ ଆସିବ। ଏହି ବ୍ୟଙ୍ଗାର୍ଥ ନାୟିକାର ଚେଷ୍ଟା ଦ୍ୱାରା ସୂଚିତ ହେଲା। ଇନ୍ଦୁମତୀଙ୍କୁ ସଭାରେ ଉପସ୍ଥିତ ଦେଖି କେହି ରଙ୍ଗାଙ୍କୁରିତ ପ୍ରଭାରେ କ୍ରୀଡ଼ାପାଶକୁ ଅନୁରଞ୍ଜିତ କରି କୁଶେଶୟ ତାମ୍ର କରତାଳରେ ତାହାକୁ ଉତ୍କ୍ଷିପ୍ତ କଲେ। କାଳିଦାସ ସନ୍ଦର୍ଭରୁ ଉଦ୍ଧୃତ। ରାଜପୁତ୍ର ଏହି ଚେଷ୍ଟା ବୈଶିଷ୍ଟ୍ୟ ଦ୍ୱାରା ଇନ୍ଦୁମତୀଙ୍କୁ ସଂକେତ କଲେ ଯେ ଯେବେ ମୋତେ ବରଣମାଳା ପ୍ରଦାନ କର, ତେବେ ସମଗ୍ର ଜୀବନ ବିବିଧ କ୍ରୀଡ଼ା ରସରେ ଅତିବାହିତ କରିବ। ଏହି ବ୍ୟଙ୍ଗାର୍ଥ ଏଥିରୁ ସୂଚିତ ହେଉଅଛି। ଗବାକ୍ଷ ମାର୍ଗରୁ ଦେଖି ମୋତେ ବାଳା, ମୁଖରେ ଆଙ୍ଗୁଳି ଦେଲା, ବାମ ହସ୍ତେ ଧୃତ କମଳ ଗୋଟିକ ପୃଷ୍ଠରେ ସ୍ଥାପନ କଲା, କର ଯୁଗଳକୁ କୁଚ ପରେ ରଖି ସଂଯୁକ୍ତ କଲା ଅଞ୍ଜଳି, କାନ୍ଧରୁ ଖସାଇ ଝିନ ଉତ୍ତରୀୟ ମଥାରେ ଦେଲା ତଳି। ସ୍ୱକୃତରୁ ଉଦ୍ଧୃତ। ନାୟକ ନିଜ ସଖା ଆଗରେ ନାୟିକାର ଚେଷ୍ଟା ବର୍ଣ୍ଣନା କରୁଛି। ଏହାର ଗୂଢ଼ ତାତ୍ପର୍ଯ୍ୟ ରହିଛି। ଏଠାରେ ଅଙ୍ଗୁଳି ଦେଲା, ଏହାର ଅର୍ଥ ନୀରବ ରହିବାକୁ ସଂକେତ ଦେଲା। ବାମ ହାତର କମଳକୁ ପିଠି ପଟରେ ନେଲା, ଏହାର ଅର୍ଥ ଘରର ବାମ ପାର୍ଶ୍ୱ ଦେଇ ଘରର ପଛପଟରେ ଥିବା କମଳ ବିଭୂଷିତ ପୁଷ୍କରିଣୀ ତୀରକୁ ଆସିବ। କରଯୁଗଳ କୁଚପରେ ରଖି ଅଞ୍ଜଳି ସଂଯୁକ୍ତ କରିବାର ଅର୍ଥ ମୁଁ ତୁମକୁ କରମର୍ଦ୍ଦନ ରୂପକ ଉପହାର ଦେବି। ଝିନ ଉତ୍ତରୀକୁ ମଥା ଉପରେ ତୋଳିବାର ଅର୍ଥ ପୁଷ୍କରିଣୀ ତୀରରେ ଥିବା ଲତାକୁଞ୍ଜ ଆଢୁଆଳରେ ମୁଁ ତୁମକୁ ଅପେକ୍ଷା କରିଥିବି। ବ୍ୟଞ୍ଜନା ଶକ୍ତି ଦ୍ୱାରା ଏଠାରେ ବ୍ୟଙ୍ଗାର୍ଥବୋଧ ହେଉଅଛି। ଆଜି ଏହି ବିଷୟଟି ସମାପ୍ତ ହେଲା, ତେଣୁ ସମାପ୍ତମ। ନେକ୍ସଟ ବିଷୟ ଆମେ ଆରମ୍ଭ କରିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।